ନୀଳଗିରି ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଅଧୀନସ୍ଥ ଦଲଦଲି ଗ୍ରାମର ରଗଡ଼ା ମୁଦୁଲିଙ୍କ ପୁତ୍ର ବାବୁଲି ମୁଦୁଲି ସେହି ଗ୍ରାମର ଭାଲୁଗଜଙ୍କ ବେକକୁ ଏକ ଧାରୁଆ କଟୁରିରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ବ୍ୟକ୍ତି ଜଣକ ଗୁରୁତର ହୋଇପଡ଼ିଥିଲେ। ତାଙ୍କୁ ସ୍ଥାନୀୟ ଈଶ୍ୱରପୁର ଡାକ୍ତରଖାନାକୁ ନିଆଯାଇଥିଲା। ବ୍ୟକ୍ତି ଜଣକଙ୍କର ଅଧିକ ଦେହ ଖରାପ ହେବାରୁ ତାଙ୍କୁ ବାଲେଶ୍ୱର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ପୂର୍ବରୁ କୌଣସି ଶତ୍ରୁତାକୁ କେନ୍ଦ୍ର କରି ଏପରି ହିଂସାମୂଳକ କାର୍ଯ୍ୟ କରିଛନ୍ତି ବୋଲି ସନ୍ଦେହ କରାଯାଉଛି। ଘଟଣାଟି ଗ୍ରାମ ନିକଟସ୍ଥ ଏକ ଦୋକାନ ସାମ୍ନାରେ ଘଟିଛି। ତେବେ ଦୁର୍ବୁର୍ତ୍ତ ବାବୁଲି ମୁଦୁଲି ଏବଂ ଭାଲୁ ଦୁଇ ଜଣ ଏକ ଟେଣ୍ଟ ହାଉସ୍ରେ କାର୍ଯ୍ୟ କରୁଥିଲେ। ଦୁର୍ବୁର୍ତ୍ତ ବାବୁଲି ମୁଦୁଲି ଘଟଣା ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ସ୍ଥାନୀୟ ଈଶ୍ୱରପୁର ଫାଣ୍ଡି ଅଧିକାରୀ ଅଗୁରୁଚରଣ ଦାସ ଖବର ପାଇ ଈଶ୍ୱରପୁର ଡାକ୍ତରଖାନାରେ ପହଞ୍ଚି ଭାଲୁଗଜଙ୍କୁ ଏ ବିଷୟରେ ପଚାରି ବୁଝିବା ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବା ଜଣାପଡ଼ିଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।